ଦେଖନ୍ତୁ, ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଇଏ ହେଉଛି ନକଲି ଓଡ଼ିଆ ଅସ୍ମିତାର ସରକାର। ଏମାନେ ଓଡିଆ ଅସ୍ମିତାର କଥା କହି ସରକାରକୁ ଆସିଛନ୍ତି, କିନ୍ତୁ ଦେଖନ୍ତୁ ଆପଣ, ମୁଖ୍ୟ ଶାସନ ସଚିବ ଓଡ଼ିଆ, ନନ୍ ଓଡ଼ିଆ ଓ ବିଭିନ୍ନ ପଦପଦବୀରେ ଆଜି ବି ନନ୍ ଓଡ଼ିଆ ଅଫିସର ମାନେ ଅଛନ୍ତି। ଏବେ ବି ଅଫିସର ରାଜ ଚାଲିଛି। ତେଣୁ ନକଲି ଓଡ଼ିଆ ଅସ୍ମିତାର ସରକାର, ଏମାନେ ସବୁ ଘରୋଇକରଣ କରିବାରେ ବ୍ୟସ୍ତ। ତେଣୁ ଦେଶରେ ମୋଦି ସରକାର ଆସିଛି, ସେ ରେଲୱେକୁ ପ୍ରାଇଭେଟାଇଜେସନ୍ କଲେ, ଏୟାରପୋର୍ଟକୁ ପ୍ରାଇଭେଟାଇଜେସନ୍ କଲେ, ବିଏସ୍ଏନ୍ଏଲ୍କୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଉଦ୍ୟମ କଲେ, ଟେଲିକମ୍ ସେକ୍ଟରଟାକୁ ପୁରା ପ୍ରାଇଭେଟାଇଜେସନ୍ କରିବା ପାଇଁ ଉଦ୍ୟମ କଲେ। ତେଣୁ ଭିନ୍ନ ଭିନ୍ନ କ୍ଷେତ୍ରକୁ ଏମାନେ ଘରୋଇକରଣ କରନ୍ତି ଏବଂ ତାଙ୍କର କର୍ପୋରେଟ୍ ମିତ୍ର ଯେଉଁମାନେ ଅଛନ୍ତି ମୋଦିଜୀଙ୍କର, ସେମାନଙ୍କୁ ଲାଭବାନ କରିବା ପାଇଁ ଏମାନେ କାମ କରନ୍ତି। ସେହିପରି ଭାବରେ ଓଡ଼ିଶାରେ ମଧ୍ୟ ବିମାନ ବନ୍ଦରକୁ ଘରୋଇକରଣ କରିବା ପାଇଁ ଯେଉଁ ପ୍ରସ୍ତାବ ଆସୁଛି ଆଗକୁ ଏବଂ ଆଗାମୀ ଦିନରେ ଘରୋଇକରଣ ହେବା ପାଇଁ ଯେଉଁ ବାଟ ଫିଟାଉଛନ୍ତି ସରକାର, ଏହା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଚକିତ କରୁଛି। ଏଇ ଯେଉଁ ଡିସିସନ୍ ନେଇଛି, ଏହା ନିଶ୍ଚିତ ଭାବେ ପ୍ରାଇଭେଟ ଯେଉଁମାନେ ନେବ, ଅଦାନୀ ନେବ, ତାଙ୍କ ପାଇଁ ଲାଭବାନ ହୋଇପାରେ। କିନ୍ତୁ ଯେଉଁମାନେ ଆମେମାନେ ବିମାନ ବନ୍ଦରରେ ଯାତାୟାତ କରୁଛେ, ତାର କଷ୍ଟ ଯଦି ବଢ଼ିବ, ଘରୋଇକରଣ ହେବ, କଷ୍ଟ ସବୁ ବଢ଼ିବ, ନିଶ୍ଚିତ ଭାବେ ଆମମାନଙ୍କର କ୍ଷୟକ୍ଷତି ହେବ। ଏ ସରକାରର କିଛି ଯାଏ ଆସେ ନାହିଁ। ଏ ସରକାର ଲୋକମାନଙ୍କୁ ଶୋଷିବାରେ ବ୍ୟସ୍ତ ଅଛନ୍ତି। ଏ ସରକାର ନକଲି ଓଡ଼ିଆ ଅସ୍ମିତାରେ ବିଶ୍ୱାସ କରୁଛନ୍ତି। ତେଣୁ ସେ ଯଦି ଏୟାରପୋର୍ଟକୁ ପ୍ରାଇଭେଟାଇଜେସନ୍ କରାଯିବ, ଯାହା ଯାହା ସେମାନେ ପ୍ରାଇଭେଟାଇଜେସନ୍ ଆଗରୁ କରିଛନ୍ତି, ରେଲୱେ କ୍ଷେତ୍ରରେ ହୁଅନ୍ତୁ, ଟେଲିକମ୍ କ୍ଷେତ୍ରରେ ହୁଅନ୍ତୁ, ଭିନ୍ନ ଭିନ୍ନ କ୍ଷେତ୍ରରେ କରିଛନ୍ତି, ଏହା ତାର ନମୁନା। ଆମେ ତାଙ୍କଠାରୁ ଆଶା ମଧ୍ୟ କରିପାରିବା ନାହିଁ ଏମାନେ ତାକୁ ବନ୍ଦ କରିପାରିବେ ବୋଲି। କାହିଁକି ଏମାନଙ୍କର ଚାଲ, ଚରିତ୍ର, ଚେହେରା ସବୁ ସମାନ। ତେଣୁ ଏମାନେ ପ୍ରାଇଭେଟାଇଜେସନରେ ବିଶ୍ୱାସ କରନ୍ତି। ଏହାର ଯଦି ପ୍ରାଇଭେଟାଇଜେସନ୍ ହେବ, ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆମେ ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ, ନିଶ୍ଚିତ ଭାବେ ଆମମାନଙ୍କର ପକେଟରୁ ଅଧିକ ପଇସା ଯିବ। ତେଣୁ ଏଥିରୁ କେମିତି ପ୍ରାଇଭେଟାଇଜେସନ୍ ନ ହେବା ପାଇଁ ଆମେ ଉଦ୍ୟମ କରିବୁ। ନିଶ୍ଚିତ ଭାବେ ଲଢ଼େଇ ମଧ୍ୟ ଜୋରଦାର ହେବ।
ସରକାରଙ୍କ ନିଷ୍ପତ୍ତିରୁ ଯାହା ଜଣାଯାଉଛି, ସ୍ପଷ୍ଟ ଭାବରେ ଏଥିରୁ ଜଣାପଡ଼ୁଛି ଯେ ମାନେ ଅଧିକ ଲାଭ ପାଇଁ ବା ଅଧିକ ଲାଭବାନ ହେବା ଆଶାରେ ସେ ଘରୋଇକରଣ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଅଧିକ ଲାଭବାନ କିଏ କରିବ? ସରକାର ଯଦି ଅଧିକ ଲାଭବାନ କଥା ଚିନ୍ତା କରିଥାନ୍ତେ, ପ୍ରତିଟି ଆପଣ ଯାଆନ୍ତୁ ଏୟାରପୋର୍ଟ, ସବୁ ଜାଗାରେ ପ୍ରାଇଭେଟାଇଜେସନ୍ କରାଯାଇଛି। ଯଦି ଆପଣଙ୍କୁ ଅଧିକ ଟିକସ ଦରକାର ହେଉଛି, ଆପଣ ସରକାର ଯଦି ପରିଚାଳନା ଠିକ୍ ଭାବେ କରିପାରୁନାହିଁ, ତାହେଲେ ପ୍ରାଇଭେଟ ସେକ୍ଟରକୁ ଦେଲେ ସେମାନେ କ'ଣ ଠିକ୍ ଭାବେ ପରିଚାଳନା କରିପାରିବେ କି? ଅନ୍ୟାନ୍ୟ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି କେଉଁଠୁ ପାଣି ଗଳୁଛି, କେଉଁଠି ଛାତ ଗଳୁଛି। ପ୍ରାୟ ଏୟାରପୋର୍ଟ ମାନଙ୍କରେ ତ ସରକାର ତିଆରି କରିଥିଲେ। ତେଣୁ ସରକାର ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଏବେ ପ୍ରାଇଭେଟାଇଜେସନ୍ କରିଦେଲେ ଲୋକମାନଙ୍କ ଠାରୁ ଅଧିକ ପଇସା ଲୁଟିବ। ପ୍ରାଇଭେଟାଇଜେସନ୍ ହେଲା ପରେ ଯେଉଁ କମ୍ପାନୀ ନେବ, ଅଦାନୀ ନେବ ଯଦି ଏୟାରପୋର୍ଟକୁ, ନିଶ୍ଚିତ ଭାବେ ଲୋକମାନଙ୍କଠାରୁ ସେ ଲୁଟିକି ନେବ। ଲୋକମାନେ ନିଶ୍ଚିତ ଭାବେ ଅଧିକ ପଇସା ଦେବେ, ଏୟାରପୋର୍ଟରେ ପ୍ରାଇସ୍ ବଢ଼ିବ, ଟିକେଟ୍ ପ୍ରାଇସ୍ ବଢ଼ିବ। ଏହାଦ୍ୱାରା ଲାଭବାନ କିଏ ହେବ? ଅଦାନୀ ଲାଭବାନ ହେବେ। ଅଦାନୀ ଲାଭବାନ ହେଲେ ପଇସା ଦେବ ସେ ଭାରତୀୟ ଜନତା ପାର୍ଟିକୁ, ମୋଦିଙ୍କୁ, ମୋହନ ମାଝୀଙ୍କୁ। ଏମାନେ ପଇସା ନେଇକିରି ଚାନ୍ଦା ଆଦାୟ କରିବେ। ତେଣୁ ଲୋକମାନଙ୍କର କ୍ଷତି ହେବ, ସରକାରଙ୍କର ଓ ଭାରତୀୟ ଜନତା ପାର୍ଟି ତ ଲାଭବାନ ହେବେ ନା ସେମାନେ।